ଅନୁଗୁଳ ଜିଲ୍ଲାର ଆଦୃତ ଶିଶୁ ସଦନରେ ମଧ୍ୟ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହେଉଛି। ପାଖାପାଖି 100ରୁ ଅଧିକ ପିଲାଙ୍କୁ ଖାତା, ପେନ୍ ସହ ଖାଦ୍ୟ ଆଦି ବଣ୍ଟନ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ପିଡି ଡିଆରଡିଏ ଅତୁଲ୍ୟ ଚମ୍ପତିରାୟ ଉପସ୍ଥିତ ରହିଥିଲେ। ଅନୁଗୁଳର ଅନ୍ୟତମ ବାଳାଶ୍ରମରେ ମଧ୍ୟ ପାଖାପାଖି 100ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି।
ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏସବୁ ଜିନିଷକୁ କିଭଳି ପ୍ରୋତ୍ସାହନ ଦେଇକି ତାଙ୍କୁ ଆଗକୁ ନିଆଯାଇପାରିବ ଏବଂ ସମାଜରେ ତାଙ୍କ ପ୍ରତିଭାକୁ କେମିତି ଲଗାଯାଇପାରିବ, ଏହାର ଏକ ନିଛକ ଉଦାହରଣ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଏ ବର୍ଷର ତାଙ୍କର ରଖିଛନ୍ତି ବ୍ୟାଗ୍ ଅଫ୍ ହ୍ୟାପିନେସ୍। ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ, ମୁଁ ତାଙ୍କ ପାଖରେ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରିବି ଏଇଭଳି ପ୍ରକାର କାର୍ଯ୍ୟକ୍ରମ ବିକ୍ଷିପ୍ତ ଭାବରେ ଓଡ଼ିଶାରେ ଏବଂ ତଥା ଭାରତବର୍ଷରେ ରହୁ ଏବଂ ଏ ଯେଉଁ ଜୟ ଅଫ୍ ଗିଭିଂ, ଏ ବାର୍ତ୍ତା ସବୁଦିନ ପାଇଁ ଏକ ମହତ୍ ବାର୍ତ୍ତାରେ ପରିଣତ ହେଇଛି।
ଏହା ଏକ ବହୁତ ଉତ୍ତମ ପଦକ୍ଷେପ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିସ୍ର ଯେଉଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା, କାରଣ ସେଭଳି ବ୍ୟକ୍ତିତ୍ୱ ସମାଜରେ ବହୁତ କମ୍। ବର୍ତ୍ତମାନ ସମସ୍ତେ ସମାଜରେ ନେବାର ମାନସିକତା ରଖିଥିବା ବେଳେ ସେ କେବଳ ଦେବା ପାଇଁ ଚାହୁଁଛନ୍ତି। ତ ଏଭଳି ବ୍ୟକ୍ତିଙ୍କୁ ସମାଜ ମନେ ରଖିବ ଏବଂ ତାଙ୍କର ବିଶେଷ କରି ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ଯେଉଁଭଳି ଭାବରେ ସେ ଶିକ୍ଷାଦାନ କରୁଛନ୍ତି ଏବଂ ସେଇ ପିଲାମାନେ ଆଗାମୀ ଭବିଷ୍ୟତ ଏବଂ ସେମାନେ ସମାଜ ପାଇଁ ତାଙ୍କର ଅଚ୍ୟୁତ ସାମନ୍ତଙ୍କର ଯେଉଁ ବାର୍ତ୍ତା ପହଞ୍ଚାନ୍ତି।